ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହ। ଭାରତ, ଋଷ, ଚୀନ ତ୍ରିଶକ୍ତିଙ୍କ ଭେଟଘାଟକୁ ନେଇ ଆମେରିକାରେ କମ୍ପନ। ଏସସିଓ ବୈଠକ ପରେ ଆମେରିକା ବିଚଳିତ। କେତେବେଳେ ଭାରତ ଉପରେ ଚାପ ପକାଉଛି ତ କେତେବେଳେ ଋଷକୁ ଧମକ ଦେଉଛି, ଯାହାକି ସ୍ପଷ୍ଟ କରୁଛି ଯେ ତିନି ମହାଶକ୍ତିଙ୍କ ମିଳନ ଆମେରିକାରେ କେତେ ବଡ଼ କମ୍ପନ ସୃଷ୍ଟି କରିଛି। କାରଣ ଆମେରିକା ଇତିହାସରେ ପ୍ରଥମ ଥର ଏପରି ହୋଇଛି ଯେ ଆମେରିକାର ଧମକକୁ ଖାତିର କରୁନାହାନ୍ତି ଏ ତିନି ଦେଶ। ଆମେରିକାର ସବୁ ଚାଲ ଉପରେ ପାଣି ମିଶାଇ ଦେଇଛି ଭାରତ। ଆମେରିକା ପାକିସ୍ତାନ ଭଳି ଭାରତକୁ ମଧ୍ୟ ନଚାଇବାକୁ ଚାହୁଁଥିଲା। ଚୀନ ବିପକ୍ଷରେ ଭାରତକୁ ଅସ୍ତ୍ର କରିବାକୁ ଚାହୁଁଥିଲା। ହେଲେ ଟ୍ରମ୍ପଙ୍କ ନୋବେଲ ଆଶା ଆମେରିକା ଭବିଷ୍ୟତକୁ ସଙ୍କଟରେ ପକାଇ ଦେଇଛି। ହାତୀ ଡ୍ରାଗନ ଏକାଠି ହୋଇଛନ୍ତି। ଋଷ ସହ ଘନିଷ୍ଠତା ଆହୁରି ବଢ଼ିଛି। ସେଥିପାଇଁ କାଲି ପର୍ଯ୍ୟନ୍ତ ଭାରତ ଉପରେ ଖପ୍ପା ଥିବା ଆମେରିକା ଏବେ ଭାରତକୁ ନିଜ ସପକ୍ଷରେ କରିବାକୁ ଚାହୁଁଛି। ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତ, ଚୀନ, ଋଷ ସମ୍ପର୍କକୁ ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତକୁ ଆମ ସହ ରହିବା ଉଚିତ। ଏ ତିନି ରାଷ୍ଟ୍ର ଗୋଟିଏ ମଞ୍ଚରେ ରହିବା ଉଚିତ ନୁହେଁ। ଆମେ ଜାଣିନୁ ଯେ ମୋଦି କ'ଣ ଭାବୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେ ମୋଦିଙ୍କୁ ଋଷ ସହ ନୁହେଁ, ଆମେରିକା ସହ ରହିବା ଉଚିତ। ତେବେ ଏ ତିନି ମହାଶକ୍ତିଙ୍କ ଭେଟ ଆମେରିକାରେ କେତେ ବଡ଼ କମ୍ପନ ସୃଷ୍ଟି କରିଛି, ତାହା ଏଥିରୁ ହିଁ ଅନୁମେୟ। ୱାଶିଂଟନ ଓ ମସ୍କୋ ସହ ଭାରତର ସମ୍ପର୍କ ପ୍ରଥମରୁ ବାଲାନ୍ସ ରହି ଆସିଥିଲା। ହେଲେ ବର୍ତ୍ତମାନ ଆମେରିକା ଭାରତକୁ ନିଜ ଇସାରାରେ ଚଲାଇବାକୁ ଚାହୁଁଛି। ଟ୍ରମ୍ପଙ୍କ ନୋବେଲ ଆଶା ପାଇଁ ଆମେରିକା ଭାରତ ସମ୍ପର୍କରେ ତିକ୍ତତା ଆସିଛି। ଯୁଦ୍ଧ ବନ୍ଦ କରିବାର ଶ୍ରେୟ ନେବାକୁ ଟ୍ରମ୍ପ ଏତେ ବ୍ୟାକୁଳ ଯେ ସବୁ ଦେଶ ଉପରେ ମନ ଇଚ୍ଛା ଟାରିଫ ଲଗାଉଛନ୍ତି। ଏଥିପାଇଁ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏହାକୁ କିଙ୍ଗ ଅଫ୍ ଟାରିଫ ବୋଲି କହିଥିଲା ଆମେରିକା। ସେହିପରି ଗତକାଲି କଥା ଯଦି ଦେଖିବା, ଭାରତରେ ଜାତିଆଣ ଭାବ ସୃଷ୍ଟି କରିବାକୁ ବି ପଛାଇନି ଆମେରିକା। ଭାରତ ଋଷରୁ ରିହାତି ମୂଲ୍ୟରେ କିଣୁଥିବା ଅଶୋଧିତ ତୈଳ ପାଇଁ ଭାରତରେ ବ୍ରାହ୍ମଣମାନେ ହିଁ ଲାଭ ପାଉଛନ୍ତି ବୋଲି କହିଥିଲା ଆମେରିକା। ଏହାଛଡ଼ା ୟୁକ୍ରେନରେ ହେଉଥିବା ଯୁଦ୍ଧ ପାଇଁ ଦାୟୀ ବି କରିଥିଲା। ହେଲେ ଭାରତ ଏ ସଂକ୍ରାନ୍ତରେ ବାରମ୍ବାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। କାରଣ ଭାରତ ଋଷରୁ ପ୍ରଥମରୁ ତେଲ କିଣୁନଥିଲା। ମିଡଲ ଇଷ୍ଟ ଉପରେ ତେଲ ପାଇଁ ଭାରତ ପୂର୍ବରୁ ନିର୍ଭରଶୀଳ ରହି ଆସିଥିଲା। କିନ୍ତୁ ଇରାକ ଉପରେ ଆମେରିକା ଅନେକ କଟକଣା ଲଗାଇଥିଲା। ଭାରତ ଚାହିଁଲେ ବି ସେଠାରୁ ତୈଳ କ୍ରୟ କରିପାରିନଥିଲା। ଆମେରିକାର ବାଣିଜ୍ୟିକ କଟକଣା ପାଇଁ ଅନେକ ଦେଶ ଇରାକ ସହିତ ସମ୍ପର୍କ ଛିନ୍ନ କରିଥିଲେ। ସେପଟେ ଋଷରୁ ତୈଳ ଆମଦାନୀ କରିବା ଆରମ୍ଭ କରିଦେଇଥିଲା ଭାରତ। କିନ୍ତୁ ଋଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ଋଷ ଉପରେ ବି ଅନେକ ସାଙ୍କସନ ଲାଗୁ କଲା। କିନ୍ତୁ ଋଷରୁ ତୈଳ କ୍ରୟ ବନ୍ଦ କରିଥିଲେ ଋଷ ଭଳି ବନ୍ଧୁତ୍ୱ ରାଷ୍ଟ୍ର ସହିତ ସମ୍ପର୍କ ଖରାପ ହେବା ସହ ଭାରତକୁ ଆର୍ଥିକ ଭାବରେ ବି ଅନେକ କ୍ଷତି ପହଞ୍ଚିଥାନ୍ତା। ତେଣୁ ଭାରତ ଆମେରିକା କଥା ନ ଶୁଣି ନିଜ ଆର୍ଥିକ ଓ କୂଟନୈତିକ ସ୍ୱାର୍ଥ ଦେଖିଲା, ଯାହାକି ଆମେରିକାକୁ ସୁହାଇଲାନି। ତେଣୁ ଭାରତକୁ ନୁଆଇବାକୁ ଚେଷ୍ଟା କରିବା ଆରମ୍ଭ କଲା ଆମେରିକା। କିନ୍ତୁ ବର୍ତ୍ତମାନ ଭାରତ ନଇଁବା ପରିବର୍ତ୍ତେ ଯେବେ ଆର୍ଥିକ ଦୃଷ୍ଟିରୁ ଉନ୍ନତି କରୁଛି ଓ ଆମେରିକା ଚାପରେ ଡରୁନି, ସେବେ ଭାରତକୁ ନିଜ ସପକ୍ଷରେ ନେବାକୁ ପୁଣି ଚେଷ୍ଟା କରୁଛି ଆମେରିକା। ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।